ଆଜି
ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। ଶଙ୍ଖଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ଏହି ପୂର୍ବତନ ନେତ୍ରୀ। ବିଜେଡିରେ ମିଶିବା ପରେ ଲେଖାଶ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପରିବର୍ତ୍ତନ ଯଦିଓ ସହଜ ନୁହେଁ, କିନ୍ତୁ ନିରନ୍ତର ପ୍ରକ୍ରିୟା। ବିଜେପି ନେତୃତ୍ୱଙ୍କ ବିଶ୍ୱାସଭାଜନ ହୋଇ ନପାରିବାରୁ ଦଳ ଛାଡ଼ିଲି। ଖୋଲା ହୃଦୟରେ ବିଜେଡି ସ୍ୱାଗତ କରିଥିବାରୁ ଧନ୍ୟବାଦ ଜଣାଉଛି। ଓଡ଼ିଶାର ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପ୍ରଶଂସନୀୟ। ବିକାଶର ଏହି ଯାତ୍ରାରେ ଗୁଣ୍ଡୁଚି ମୂଷା ଭଳି କାମ କରିବି। ଦଳ ଯେଉଁ କାମ ଦାୟିତ୍ୱ ଦେବ ତାହା ନିର୍ବାହ କରିବି ବୋଲି କହିଛନ୍ତି ଲେଖାଶ୍ରୀ। କୌଣସି ପରିବର୍ତ୍ତନ କେବେ ସହଜ ନଥାଏ। ଆଗକୁ ବଢ଼ିବା ପାଇଁ ହେଲେ ପରିବର୍ତ୍ତନ ଦେଇ ଯିବା ପାଇଁ ହୋଇଥାଏ। ଯାହା ସମ୍ଭବ ସେହି ଅନୁସାରେ ବିଜେପିକୁ ଦେଇଛି। ଏତେ ପରିଶ୍ରମ କଲା ପରେ ବି ବିଜେପି ନେତୃବୃନ୍ଦଙ୍କ ଆସ୍ଥାଭାଜନ ହୋଇପାରିଲି ନାହିଁ। ସେଠି ମୋ କାମ ସରିଯାଇଥିଲା, ତେଣୁ ବିକାଶର ସ୍ରୋତରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯାତ୍ରାରେ ସାମିଲ ହେଲି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସଂଗଠନ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଶୀର୍ବାଦଙ୍କ ଆଶୀର୍ବାଦ ଲୋଡ଼ିଲେ ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ଗତକାଲି ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦଙ୍କୁ ଭେଟିବା ପରେ ଆଜି ସକାଳୁ ଆଶୀର୍ବାଦ ବେହେରାଙ୍କୁ ଭେଟିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ତେବେ ଆଲୋଚନା ପରେ ପ୍ରକାଶ ବେହେରାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ଆଶୀର୍ବାଦ ବେହେରା। ଆଶୀର୍ବାଦଙ୍କ ସପକ୍ଷରେ ଯାଦବ ଭୋଟ ରହିଛି, ଏଣୁ ନିର୍ବାଚନରେ ପ୍ରକାଶକୁ ଯାଦବଙ୍କ ସମର୍ଥନ ମିଳିବ ବୋଲି କୁହାଯାଉଛି। ସଂକଳ୍ପ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କଲେ ଜଳେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜଳେଶ୍ୱର ଚାଲନ୍ତି ହନୁମାନ ମନ୍ଦିରରୁ ବିଜେପି କର୍ମୀ ଏକ ବାଇକ୍ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଜିଲ୍ଲା କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା ରାଲି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 400ରୁ ଅଧିକ ଆସନ ଜିତିବା ଲକ୍ଷ୍ୟ ରଖିଛି। 44 ବର୍ଷର ଯାତ୍ରାରେ ବିଜେପି ସର୍ବଦା ଦେଶର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଇଛି ବୋଲି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ କହିଛନ୍ତି। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଜୁମ୍ବା ଡ୍ୟାନ୍ସ କରି ପ୍ରଚାର କରିଛନ୍ତି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ବିରୋଧୀଙ୍କୁ ମାରିଛନ୍ତି ତେର୍ଛା ବାଣ। କହିଛନ୍ତି, ମୁଁ ଯାହା କରୁଛି ତାହା ନୁହେଁ, କିଛି ନୂଆ କରନ୍ତୁ। କପି ପେଷ୍ଟ ଭଲ ନୁହେଁ ବୋଲି କହିଛନ୍ତି ଅପରାଜିତା। କଳିଙ୍ଗନଗର ସ୍ଥିତ ଆନନ୍ଦବନରେ ପ୍ରଚାର କରିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏହି ପରିପ୍ରେକ୍ଷୀରେ ସେ ସେଠାରେ ଜୁମ୍ବା ଡ୍ୟାନ୍ସ କରିଥିବା ଗ୍ରୁପ୍ ନିକଟରେ ପ୍ରଚାର କରିବା ସହିତ ଡ୍ୟାନ୍ସ ମଧ୍ୟ କରିଥିବା ଦେଖିବା ପାଇଁ ମିଳିଥିଲା। ସେହିଭଳି ବରିଷ୍ଠ ନାଗରିକମାନଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଥିଲେ। ଏନେଇ ଭୁବନେଶ୍ୱର ସାଂସଦ କହିଛନ୍ତି, ଆମକୁ ମିଳିମିଶି ଭୁବନେଶ୍ୱର ବିକାଶ ପାଇଁ କାମ କରିବା ପାଇଁ ପଡ଼ିବ। ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାଉଣ୍ଡରେ ଆକ୍ଟିଭ ନେତା। ଭିନ୍ନ ଭିନ୍ନ ତରିକାରେ ସମର୍ଥକଙ୍କୁ ସାଥିରେ ଧରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଢେଙ୍କାନାଳ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅବିନାଶ ସାମଲ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ହିନ୍ଦୋଳର ଗଦାଶିଳା ନିକଟରେ ସିୟାରାମଙ୍କ ପାରାୟଣ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବଜରଙ୍ଗବଲୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ମିଶି ପ୍ରସାଦ ସେବନ ମଧ୍ୟ କରିଥିଲେ ଅବିନାଶ। ଫିର୍ ଏକବାର ମୋଦି ସରକାର, ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର, ଏଭଳି ନାରା ଦେଇ ଦେବଗଡ଼ରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିଲେଇବଣିରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଦଳୀୟ ସଭାକୁ ସମ୍ବୋଧିତ କରି ଧର୍ମେନ୍ଦ୍ର କହିଛନ୍ତି, ବିଜେପି ସରକାର ଆସିଲେ ମା ଏବଂ ଭଉଣୀଙ୍କୁ ସେମାନଙ୍କ ହକ୍ ମିଳିବ। ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ମୋଦି ସରକାର ଏବେ ମାଗଣାରେ ଚାଉଳ ଦେଉଛନ୍ତି। 2029 ପର୍ଯ୍ୟନ୍ତ ମାଗଣା ଚାଉଳ ଦେବା ନେଇ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଶକ୍ତ ଭାରତ ଗଠନ କରିବା ପାଇଁ ହେଲେ ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ। ଏଥିପାଇଁ ଭୁବନେଶ୍ୱର ଏବଂ ଦିଲ୍ଲୀରେ ବିଜେପି ସରକାର ଆସିବା ଜରୁରୀ। ଦେବଗଡ଼ରୁ ଗତ 10 ବର୍ଷରେ 2200 କୋଟି ଟଙ୍କାର ଅନୁଦାନ ମିଳିଛି। ପୂର୍ବରୁ ଦେବଗଡ଼ ବିଜେପିକୁ ଆଶୀର୍ବାଦ କରି ଆସିଛି। ଏଥର ମଧ୍ୟ ଦେବଗଡ଼ବାସୀ ଆଶୀର୍ବାଦ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଢ଼ିଲା ବୀତିହୋତ୍ର ମହାନ୍ତିଙ୍କ ଅଡୁଆ। ତାଙ୍କର ଜାମିନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। 2 ମାସ ଭିତରେ ଆତ୍ମସମର୍ପଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ହୋମଗାର୍ଡ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବୀତିହୋତ୍ର ଏକ ଦୁଷ୍କର୍ମ ମାମଲାରେ ଏବେ ଜାମିନରେ ଅଛନ୍ତି। ବୀତିହୋତ୍ରଙ୍କୁ 2 ମାସ ମଧ୍ୟରେ ଆତ୍ମସମର୍ପଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଜର୍ମାନ ଯୁବତୀଙ୍କୁ ରାଜସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଅଲୱାର ଫାଷ୍ଟଟ୍ରାକ୍ କୋର୍ଟ ବୀତିହୋତ୍ରଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ଏହି ଦଣ୍ଡାଦେଶକୁ କାୟମ ରଖିଥିଲେ ରାଜସ୍ଥାନ ହାଇକୋର୍ଟ। ପରେ ସୁପ୍ରିମକୋର୍ଟ ଏ ମାମଲାରେ ବୀତିହୋତ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେବେ ଏହା ବିରୋଧରେ ଅପିଲ କରିଥିଲେ ରାଜସ୍ଥାନ ସରକାର। ଘରୋଇ ହସ୍ପିଟାଲରେ ସରକାରୀ ଡାକ୍ତର ଚିକିତ୍ସା କରୁଥିବା ନେଇ ଓଡ଼ିଶା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁ ଡାକ୍ତରମାନେ ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ପୁଣି ଏକ ଘରୋଇ ହସ୍ପିଟାଲରେ ଯାଇ ଚିକିତ୍ସା କରିପାରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକା କ'ଣ ରହିଛି ଏବଂ ଏଭଳି ବ୍ୟବସ୍ଥାରେ ନିୟନ୍ତ୍ରଣ ଅଣାଯାଇପାରିବ କି ନାହିଁ, ସେ ସଂକ୍ରାନ୍ତରେ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। ପିପିଲି ସରସ୍ୱତୀପୁର ଦକ୍ଷିଣ ସାହି ଚକଖରିଜା ସାହିରେ ବିଳମ୍ବିତ ରାତିରେ ଲୁଟ୍। ଘରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନା, ରୂପା ଏବଂ ଅଳଙ୍କାର ଲୁଟି ନେଇଛନ୍ତି। ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଛନ୍ତି ରବୀନ୍ଦ୍ରନାଥ ମହାପାତ୍ର, ତାଙ୍କ ସ୍ତ୍ରୀ ଏବଂ ପୁଅ ବୋହୂ।
ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଆକ୍ରମଣରେ ଆହତଙ୍କୁ ଭୁବନେଶ୍ୱର କ୍ୟାପିଟାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳି ଫୁଟାଇ ବ୍ୟବସାୟୀଙ୍କଠାରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ମଛଦା ନିକଟରେ ଗହଣା ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ନାଇକୁଡ଼ି ଗାଁର କାହ୍ନୁଚରଣ କାମିଳାଙ୍କର ବସ୍ତା ଥାନା ଅନ୍ତର୍ଗତ ପତ୍ରଝଡ଼ା ଗାଁରେ ଏକ ଗହଣା ଦୋକାନ ରହିଥିଲା। ଗତକାଲି ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ବନ୍ଧୁକ ଦେଖାଇ ଗହଣା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କାରୁ ଅଧିକ ହେବ। ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗୋଟିଏ ଗୁଳି ଜବତ ହୋଇଛି। ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚେକିଂ ବେଳେ 55 ଲକ୍ଷ ଟଙ୍କା ଜବତ। କଲେଜ ଛକ ନିକଟରୁ ଏକ କାରରୁ 55,20,000 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ବିନିକା ପୋଲିସ ସ୍ଥାନୀୟ କଲେଜ ଛକ ନିକଟରେ ନାକାବନ୍ଦୀ କରି ଚେକିଂ କରୁଥିଲା। ଏହି ସମୟରେ ସନ୍ଦେହରେ ଏକ କାରକୁ ଅଟକାଇଥିଲା। ଗାଡ଼ିରେ 6 ଜଣ ଲୋକ ବସିଥିବା ବେଳେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲାକୁ ଯାଉଥିଲେ। ତେବେ ଗାଡ଼ିରୁ ଜବତ ଟଙ୍କାକୁ ବ୍ୟାଙ୍କରେ ଜମା କରିଛି ବିନିକା ପୋଲିସ। ଆଉ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବିଜେଡିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଏକାମ୍ର ବିଧାନସଭା କ୍ଷେତ୍ର ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରଚାର କରିଛନ୍ତି। ଆନନ୍ଦବନ ପରିସରରେ ଲୋକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଛନ୍ତି। ଲୋକଙ୍କ ସହିତ ଆମେ ମିଶି ଆସୁଛୁ। ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆନନ୍ଦବନ ତିଆରି କରିଛନ୍ତି। ଲୋକେ ବେଶ୍ ଖୁସି ହେଉଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ପାର୍କ ହୋଇଛି ବୋଲି କହିଛନ୍ତି ମନ୍ମଥ। ବରଗଡ଼ ଲୋକସଭା ଆସନ ପାଇଁ ଏଥର ହେବ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ସୋହେଲା ଏବଂ ଭଟଲି ବ୍ଲକରେ ବିଜେପି ଏମ୍ପି ପ୍ରାର୍ଥୀ ନିର୍ବାଚନ ପ୍ରଚାର କରିଥିବା ବେଳେ ବିଜେଡି ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ନିଜ ଭିଟାମାଟିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ପରିଣୀତା ମିଶ୍ର ତାଙ୍କ ସ୍ୱାମୀ ସୁଶାନ୍ତ ମିଶ୍ରଙ୍କ ସହିତ ସୋହେଲା ମା ହରଗୌରୀ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ସେଭଳି ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତାଙ୍କୁ ଭେଟି ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ନେଇଥିଲେ। ଦକ୍ଷିଣ ବେଗୁନିଆ ରାମଚଣ୍ଡୀ ପୀଠରେ ଏକାଠି ହେଲେ ବିଜେପିର ଉପେକ୍ଷିତ କର୍ମକର୍ତ୍ତା। ବିଜେପି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସଂଗଠନକୁ ଅଣଦେଖା କରିବା ଏବଂ ନିଜସ୍ୱ ସଂଗଠନକୁ ନେଇ ଉଠିଛି ପ୍ରଶ୍ନ। ଆଗକୁ ଭୋଟ ବର୍ଜନ ସହିତ ନୋଟାରେ ଭୋଟ ଦେବା ପାଇଁ ଚେତାବନୀ ଦେଇଛନ୍ତି। ବେଗୁନିଆରୁ 50,000 ଭୋଟ ହରାଇବ ବିଜେପି, ତେଣୁ ବିଜେପି ବଦଳାଉ ସାଂସଦ ପ୍ରାର୍ଥୀ। ଏହି କ୍ରମରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଦକ୍ଷିଣ ବେଗୁନିଆର ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ଦାୟିତ୍ୱରେ ଥିବା ସଭାପତି ଉପସ୍ଥିତ ରହି ଏଭଳି ନିଷ୍ପତ୍ତି ନେଇଛନ୍ତି। ବର୍ଷ ବର୍ଷ ଧରି ଏମାନେ ବିଜେପିର ବିଭିନ୍ନ ପଦପଦବୀରେ ରହିବା ସହିତ ସଂଗଠନକୁ ମଜବୁତ କରିଥିଲେ। କିନ୍ତୁ ବିଗତ 5 ବର୍ଷ ହେବ ଅପରାଜିତା ଷଡ଼ଙ୍ଗୀ ସେମାନଙ୍କୁ ଅଣଦେଖା କରିବା ସହିତ ଅନ୍ୟ ଏକ ସଂଗଠନକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରେ ଜୋରଦାର ହେଲାଣି ପ୍ରଚାର। ସୁନ୍ଦରଗଡ଼ ପୌରାଞ୍ଚଳରେ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ପ୍ରଚାର ଆରମ୍ଭ କରିଛନ୍ତି। ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରାଙ୍ଗଣରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେଡିର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାର ସୁନ୍ଦରଗଡ଼ରେ ଯେଭଳି ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାକୁ ଦେଖି ଲୋକେ ଏଥର ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି କହିଛନ୍ତି ଯୋଗେଶ। ମେ 20 ତାରିଖରେ ହେବ ବରଗଡ଼ ଲୋକସଭା ସହିତ ଭଟଲି, ବରଗଡ଼, ପଦ୍ମପୁର, ବିଜେପୁର ଏବଂ ଅତାବିରା ବିଧାନସଭା କ୍ଷେତ୍ର ପାଇଁ ଭୋଟ। ଏଥିପାଇଁ ଫୁଲଦମରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ପ୍ରାର୍ଥୀ। ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ବରଗଡ଼ ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କରିଛନ୍ତି ପ୍ରଚାର। ପରମ୍ପରା ଅନୁସାରେ ପ୍ରଦୀପ ଏବଂ ଇରାଶିଷ ବାଟତେର୍ମା ମା ମାଉଲି ମନ୍ଦିରରେ ପୂଜାର୍ଚ୍ଚନା କରି ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ବଲାଙ୍ଗୀର। ଏଠି ସବୁବେଳେ ରାଜପରିବାର ଭିତରେ ଲଢ଼େଇ ଦେଖିବା ପାଇଁ ମିଳେ। ଏଥର କିନ୍ତୁ ଚିତ୍ର ଭିନ୍ନ। ଏଥର ବିଜେପି ପୁଣି ସଙ୍ଗୀତା ସିଂଦେଓଙ୍କୁ ରିପିଟ୍ କରିଥିବା ବେଳେ ବିଜେଡି ଆଦିବାସୀ କାର୍ଡ ଖେଳିବା ସହିତ କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସରୁ ଏବେ ଏବେ ଅଭିନେତାରୁ ନେତା ପାଲଟିଥିବା ମନୋଜ ମିଶ୍ର ରାଜନୀତି ମଇଦାନରେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ସଙ୍ଗୀତା। ଗଲା ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ଏହି ଆସନ ହରାଇଥିବା ବିଜେଡି ଏଥର ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ପୁଣି କମ୍ବ୍ୟାକ୍ କରିବା ପାଇଁ ଯୋଜନା କରିଛି। ରାଜନୀତିରେ ଡେବ୍ୟୁ କରୁଥିବା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶା ଭାଷା ସଂସ୍କୃତିକୁ ନେଇ ବଲାଙ୍ଗୀରବାସୀଙ୍କ ସହିତ ଯୋଡ଼ି ହେଉଛନ୍ତି। ବଲାଙ୍ଗୀର ଆସନରେ ରାଜନୀତି ଯେତିକି ଉଷ୍ମ ହେଉଛି, ରାଜନୈତିକ ବୟାନବାଜି ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ନିଜ ନିଜ ପ୍ରସଙ୍ଗର ଆଧାରରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ବିଜେପି ଏବଂ ବିଜେଡିର ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମନୋଜ ମିଶ୍ର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କଥା କେବଳ ପ୍ରତିଶ୍ରୁତିରେ ସୀମିତ ବୋଲି କହିବା ସହିତ କୋଶଳ ମାଟିର ସନ୍ତାନ ଭାବରେ ଲୋକଙ୍କ ପ୍ରିୟଭାଜନ ହୋଇପାରିବେ ବୋଲି କହିଛନ୍ତି। ଅନୁଗୁଳରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଗତ ପ୍ରାୟ 3 ଦିନ ହେଲାଣି ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଗତକାଲି 43.5 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସକାଳ 8ଟା ବାଜିଲେ ଖରା ଆରମ୍ଭ ହୋଇଯାଉଛି, ତେଣୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। 11ଟା ବାଜିଲେ ରାସ୍ତାଘାଟ ସବୁ ଶୂନଶାନ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ପୁଣି ଅଂଶୁଘାତର ଆକ୍ରାନ୍ତ ହେଉଛନ୍ତି ଲୋକେ। ରାଜ୍ୟରେ ପ୍ରାୟ 8 ଜଣ ଅଂଶୁଘାତ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ କେବଳ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ ଖୋଲାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ମଧ୍ୟ ବ୍ୟବସ୍ଥା ହୋଇଛି।
ବଢୁଛି ତାପମାତ୍ରା, ତତଲା କଢ଼େଇରେ ସିଝୁଛି ମୟୂରଭଞ୍ଜ ଏବଂ ବାରିପଦା ସହର। ତାପମାତ୍ରା ସହିତ ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଖରାରେ ବାହାରକୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ପଇଡ଼, ଲସି, ଆଖୁରସ ଦୋକାନରେ ଲୋକଙ୍କ ବେଶ୍ ଭିଡ଼ ବଢୁଛି। ପ୍ରତିବର୍ଷ ଶିମିଳିପାଳରେ ନିଆଁ ଲାଗିବା, ସହର ବାହାର ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିବା, ସହର ଭିତରେ ଥିବା ଜଳାଶୟଗୁଡ଼ିକରେ ଜଳସ୍ତର କମିବା ଏବଂ ସହର ବାହାରେ ଗଛ କାଟି କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ପ୍ରବଳ ଗୁଳୁଗୁଳିରେ ଘନ ଘନ ବିଦ୍ୟୁତ୍ କାଟ ଏବଂ ଲୋ ଭୋଲ୍ଟେଜ୍ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ହେଲାଣି। ତେବେ ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ବାରିପଦା ମ୍ୟୁନିସିପାଲିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା ସହିତ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଥିବା କହିଛନ୍ତି ବାରିପଦା ପୌରାଧ୍ୟକ୍ଷ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛନ୍ତି ଝାରସୁଗୁଡ଼ାବାସୀ। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ସ୍ଥିତି ଏଭଳି ହୋଇଛି ଯେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ଟାଇଁ ଟାଇଁ ଖରାକୁ ଝାଞ୍ଜି ପବନ। ତେବେ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିଛି। ଜଳୁଛି ବଣ୍ଡାଘାଟି। ଅଧିକ ଉତ୍ତପ୍ତ ହେଉଛି ବଣ୍ଡାଘାଟି ଆଖପାଖ ଅଞ୍ଚଳ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର କିଛି ସ୍ଥାନରେ କିଛି ଦୁର୍ବୃତ୍ତ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଫଳରେ ବର୍ତ୍ତମାନର ପରିସ୍ଥିତି ବିଗୁଡ଼ୁଛି, ଯାହାଫଳରେ ନାକେଦମ ହେଲେଣି ବନ ବିଭାଗ କର୍ମଚାରୀ। ଆଜିକୁ 3 ଦିନ ହେବ ବଣ୍ଡାଘାଟିର ବିଭିନ୍ନ ଅଞ୍ଚଳକୁ ବୁଲି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି ବନ କର୍ମଚାରୀ। ରାତିଦିନ ଏକ କରି ବର୍ତ୍ତମାନ କେବଳ ନିଆଁ ଲିଭା କାମରେ ହିଁ ଜଡ଼ିତ ଅଛନ୍ତି ବନ କର୍ମଚାରୀ। କିଛି ଦୁର୍ବୃତ୍ତ ପୋଡ଼ୁ ଚାଷ କରିବା ପାଇଁ, କିଛି ମହୁଲ ଗୋଟାଇବା ପାଇଁ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳୁଛି। ନବନିର୍ବାଚିତ ସିଏମ୍ସି କାଉନସିଲକୁ ପୁରିଲା 2 ବର୍ଷ। ଏହି 2 ବର୍ଷ ମଧ୍ୟରେ କଟକ ମହାନଗର ନିଗମରେ ଆଖିଦୃଷ୍ଟିଆ ବିକାଶ ହୋଇପାରିଛି ବୋଲି କହିଛନ୍ତି mayor Subash Singh. Netaji bus terminal, box drain, Chhatra Bazar, urban ହାଟ, ତାଳଦଣ୍ଡା କେନାଲର ପୁନରୁଦ୍ଧାର, ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଏବଂ ଘର ଯୋଗାଣ ଭଳି ବହୁ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିଛି ସିଏମ୍ସି। ପାଖାପାଖି 2700 କୋଟି ଟଙ୍କା ଏଥିରେ ବିନିଯୋଗ କରାଯାଇଛି, ଯାହା କଟକ ମହାନଗର ନିଗମ ଇତିହାସରେ ଆଉ ଏକ ଅଧ୍ୟାୟ ହୋଇଛି। ମହାନଗର ନିଗମର ସମସ୍ତ କର୍ପୋରେଟର, ଅଧିକାରୀ ଏବଂ କର୍ମଚାରୀଙ୍କ ଉତ୍ସର୍ଗୀକୃତ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ମେୟର। କଟକ ଷ୍ଟୁଆର୍ଟ ସ୍କୁଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍କୁଲର ଅଧ୍ୟକ୍ଷା ଜି ମାର୍ଟିନା ଏହି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଖରାଦିନେ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ସ୍କୁଲ ପକ୍ଷରୁ ଏଭଳି ଏକ ପ୍ରୟାସ କରାଯାଇଛି। ଥାଲାସେମିଆ ରୋଗୀମାନଙ୍କ ପାଇଁ ଅଧିକ ରକ୍ତ ଆବଶ୍ୟକତା ଥିବାରୁ ସେମାନଙ୍କ ପାଇଁ ରକ୍ତ ଅଭାବ ଦୂର କରିବା ଏହି ରକ୍ତଦାନ ଶିବିରର ବିଶେଷ ଲକ୍ଷ୍ୟ। ସ୍କୁଲ, ଏନ୍ଏସି ଏବଂ ରେଡ୍କ୍ରସ୍ ସହଯୋଗରେ ସ୍କୁଲ ପିଲାଙ୍କ ଅଭିଭାବକମାନେ ରକ୍ତଦାନ କରିଛନ୍ତି। ଚଳିତ ଥର 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଥିବା କହିଛନ୍ତି ସ୍କୁଲ ଅଧ୍ୟକ୍ଷା। ମହଙ୍ଗା ପଡ଼ିଲା ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ କରି ୟୁଟ୍ୟୁବରେ ଅପଲୋଡ୍ କରିବା। ଘଟଣାରେ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି ପୋଲିସ। ଆସିଷ୍ଟାଣ୍ଟ ଟିଚରଙ୍କ ୟୁଟ୍ୟୁବ୍ ନିଶା, ଭିଉଅର୍ସ ପାଇଁ ଭାଇରାଲ କଲେ ପ୍ରଶ୍ନପତ୍ର। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ବୁଲିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଯାହା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଭାଇରାଲ କରିଥିବା ଦୁଇ ଜଣ ହେଉଛନ୍ତି ଜଗନ୍ନାଥ କର ଏବଂ ଋତୁପର୍ଣ୍ଣା ପତି। ଜଗନ୍ନାଥ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ। ଯାଜପୁର ଟାଉନ ଥାନା ଗୋପୀନାଥ ଜୀଉ ନୋଡାଲ ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷକ। ଗତ ଫେବୃଆରୀ ମାସରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆସିଥିବା ପ୍ରଶ୍ନପତ୍ରକୁ ସେ ଭାଇରାଲ କରିଥିଲେ। କେବଳ ପୋଷ୍ଟ କରିନଥିଲେ, ପତ୍ନୀ ଋତୁପର୍ଣ୍ଣାଙ୍କ ସହିତ ମିଶି ୟୁଟ୍ୟୁବରେ ଆଲୋଚନା ମଧ୍ୟ କରିଥିଲେ। ଏନେଇ ଓସେପା ପକ୍ଷରୁ ସାଇବର ଥାନାରେ ଗତ ମାର୍ଚ୍ଚ 18 ତାରିଖରେ ମାମଲା ରୁଜୁ ହେବା ପରେ ଆକ୍ସନ ନିଆଯାଇଛି। ତଦନ୍ତ ବେଳେ ପ୍ରଥମେ ସମୀର ଏଜୁକେସନ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲର ଠିକଣା ପାଇଥିଲା ପୋଲିସ। ୟୁଟ୍ୟୁବ୍ ଚ୍ୟାନେଲ ମୁଖ୍ୟ ସମୀର ସାହୁଙ୍କୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ହେଲେ ଏହାର ଅରିଜିନାଲ ଭିଡ଼ିଓ ପ୍ରୋ ଆନ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ହୋଇଥିବା ଜାଣିବା ପାଇଁ ପାଇଥିଲା। ଏହାପରେ ଜଗନ୍ନାଥ ଏବଂ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କଠାରୁ ଲାପଟପ୍, ମୋବାଇଲ ଫୋନ୍ ଏବଂ ପ୍ରଶ୍ନପତ୍ରର ଅରିଜିନାଲ କପି ମଧ୍ୟ ଜବତ ହୋଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ନିଜର ୟୁଟ୍ୟୁବ୍ ଭ୍ୟୁ ବଢ଼ାଇବା ପାଇଁ ଅଭିଯୁକ୍ତ ଜଣକ ଏଭଳି କାମ କରିଥିବା କହିଛନ୍ତି।
ଓଡ଼ିଶାରେ ଆମର ଚାଲିଛି।
ନିଜ ସହମତିରେ ସମ୍ପର୍କ ରଖିଥିବା ମହିଳା ହିଁ ପରବର୍ତ୍ତୀ ଫଳାଫଳ ପାଇଁ ମୁଖ୍ୟତଃ ଦାୟୀ ରହିବେ। ଏକ ଦୁଷ୍କର୍ମ ମାମଲାର ବିଚାର କରି ଏମିତି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଲିଭ୍ ଇନ୍ରେ ଥିବାବେଳେ ଜଣେ ମହିଳା ଯେତେବେଳେ ତାଙ୍କର ପୁରୁଷ ବନ୍ଧୁ ବିବାହ କରିବାକୁ ଅରାଜି ହେଲେ, ସେତେବେଳେ ସମସ୍ୟା ସୃଷ୍ଟି ହେଲା। ପରିବାର ଲୋକ ବିରୋଧ କରିବାରୁ ସମ୍ପୃକ୍ତ ମହିଳାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ ସମ୍ପୃକ୍ତ ବ୍ୟକ୍ତି, ଯେଉଁଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା। ମାମଲା ହାଇକୋର୍ଟ ଯାଇଥିଲା, କିନ୍ତୁ ଏହା ଭିତରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ବେଳେ ଉଭୟ ବିବାହ କରିସାରିଥିଲେ। ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ସମ୍ପୃକ୍ତ ମହିଳା ମାମଲାକୁ ଆଗକୁ ନ ନେବାକୁ ଚାହିଁନଥିଲେ। ବିବାହ ସରିଛି, ଉଭୟ ବେଶ ଖୁସିରେ ଅଛନ୍ତି ବୋଲି ହାଇକୋର୍ଟକୁ ଜଣାଇବା ସହ ମାମଲା ସେହିଠାରୁ ରଦ୍ଦ କରିବାକୁ ଅନୁରୋଧ କରିଥିଲେ ସେ। ମହିଳାଙ୍କ ଅନୁରୋଧ ଆଧାରରେ ହାଇକୋର୍ଟ ମାମଲାକୁ ରଦ୍ଦ କରିଦେଇଛନ୍ତି, କିନ୍ତୁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ନେଇ ବଡ଼ ଅବଜରଭେସନ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ଅନୁପ କୁମାର ମେଣ୍ଡିରାଟା। ଦିଲ୍ଲୀରେ ସାଂଘାତିକ ଶିଶୁ ଚୋରି ଓ ଚାଲାଣ। ଗତ ମାସକ ମଧ୍ୟରେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରୁ 10 ଜଣ।
ଲିଭ୍ ଇନ୍ ରିଲେସନକୁ ନେଇ ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯଦି ଦୁଇ ଜଣ ପୁରୁଷ ଏବଂ ମହିଳା ପରସ୍ପର ସହମତିରେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଏକାଠି ରହୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ରହୁଛି, ପୁଣି ଯଦି କୌଣସି ପରିସ୍ଥିତିରେ ସେମାନଙ୍କ ବିବାହକୁ ଆଇନଗତ ସ୍ୱୀକୃତି ମିଳିପାରୁନାହିଁ, ତେବେ ଏଭଳି କ୍ଷେତ୍ରରେ ସମ୍ପୃକ୍ତ ମହିଳାଙ୍କୁ ଭରଣ ପୋଷଣ ଦେବା ପାଇଁ ବ୍ୟକ୍ତି ବାଧ୍ୟ। କୌଣସି ହାଲତରେ ଭରଣ ପୋଷଣକୁ ମନା କରାଯାଇପାରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଜଣେ ପୁରୁଷ ଏବଂ ମହିଳା ଲିଭ୍ ଇନ୍ରେ ରହିଥିଲେ। ଏହି ସମୟ ମଧ୍ୟରେ ସେମାନଙ୍କର ପିଲାଟିଏ ମଧ୍ୟ ଜନ୍ମ ହୋଇଛି, କିନ୍ତୁ କୌଣସି କାରଣରୁ ବିବାହ ହୋଇପାରି ନାହିଁ। ମହିଳା ଜଣକ ଏନେଇ କୋର୍ଟକୁ ଯାଇଥିଲେ। ତଳକୋର୍ଟ ମାମଲାର ଶୁଣାଣି କରି ମହିଳାଙ୍କୁ ମାସକୁ 1500 ଟଙ୍କା ଭରଣ ପୋଷଣ ଦେବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହା ବିରୋଧରେ ହାଇକୋର୍ଟ ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଯେହେତୁ ଲିଭ୍ ଇନ୍ରେ ରହିଥିବା ବେଳେ ସେମାନଙ୍କର ପିଲା ଜନ୍ମ ହୋଇଛି, ତେଣୁ ଏଭଳି କ୍ଷେତ୍ରରେ ସମ୍ପୃକ୍ତ ମହିଳା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇନତଃ ବିବାହ କରିନଥିଲେ ମଧ୍ୟ ଭରଣ ପୋଷଣ ପାଇବା ପାଇଁ ହକଦାର ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ନିଜ ସହମତିରେ ପୁଣି ଫଳାଫଳ ବାବଦରେ ସମ୍ପୂର୍ଣ୍ଣ ଅବଗତ ଥାଇ ଯଦି ଜଣେ ମହିଳା ଜଣେ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ଏହାକୁ ଦୁଷ୍କର୍ମ କୁହାଯାଇପାରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ମନୋମାଳିନ୍ୟ ହୁଏ ଏବଂ ଉଭୟଙ୍କର ବିବାହ ସମ୍ଭବ ହୋଇନପାରେ, ତଥାପି ମଧ୍ୟ ତାହାକୁ ପ୍ରତାରଣା ବୋଲି କୁହାଯାଇପାରିବ ନାହିଁ। ନିଜ ସହମତିରେ ସମ୍ପର୍କ ରଖିଥିବା ମହିଳା ହିଁ ପରବର୍ତ୍ତୀ ଫଳାଫଳ ପାଇଁ ମୁଖ୍ୟତଃ ଦାୟୀ ରହିବେ। ଏକ ଦୁଷ୍କର୍ମ ମାମଲାର ବିଚାର କରି ଏମିତି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଲିଭ୍ ଇନ୍ରେ ଥିବାବେଳେ ଜଣେ ମହିଳା ଯେତେବେଳେ ତାଙ୍କ ପୁରୁଷ ବନ୍ଧୁ ବିବାହ କରିବା ପାଇଁ ଅରାଜି ହେଲେ, ସେତେବେଳେ ସମସ୍ୟା ସୃଷ୍ଟି ହେଲା। ପରିବାର ଲୋକେ ବିରୋଧ କରିବାରୁ ସମ୍ପୃକ୍ତ ମହିଳାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ ସମ୍ପୃକ୍ତ ବ୍ୟକ୍ତି, ଯେଉଁଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ମହିଳା। ମାମଲା ହାଇକୋର୍ଟକୁ ଯାଇଥିଲା, କିନ୍ତୁ ଏହାରି ଭିତରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ବେଳେ ଉଭୟ ବିବାହ କରିସାରିଥିଲେ। ତେବେ ହାଇକୋର୍ଟରେ ଶୁଣାଣି ବେଳେ ସମ୍ପୃକ୍ତ ମହିଳା ମାମଲାକୁ ଆଉ ଆଗକୁ ନ ନେବା ପାଇଁ ଚାହିଁଥିଲେ। ବିବାହ ସରିଛି ଏବଂ ଉଭୟ ବେଶ୍ ଖୁସିରେ ଅଛନ୍ତି ବୋଲି ହାଇକୋର୍ଟକୁ ଜଣାଇବା ସହିତ ମାମଲା ସେହିଠାରୁ ରଦ୍ଦ କରିଦେବା ପାଇଁ ଅନୁରୋଧ କରିଥିଲେ। ମହିଳାଙ୍କ ଅନୁରୋଧ ଆଧାରରେ ହାଇକୋର୍ଟ ମାମଲାକୁ ରଦ୍ଦ କରିଦେଇଛନ୍ତି। କିନ୍ତୁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ନେଇ ବଡ଼ ଅବଜରଭେସନ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ଅନୁପ କୁମାର ମେଣ୍ଡିରାଟା। ଦିଲ୍ଲୀରେ ସାଂଘାତିକ ଶିଶୁ ଚୋରି ଏବଂ ଚାଲାଣ। ଗତ ମାସକ ମଧ୍ୟରେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରୁ 10 ଜଣ ନବଜାତକ ଚୋରି ହୋଇଥିବା ବେଳେ ଆକ୍ସନ ମୋଡକୁ ଓହ୍ଲାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ସିବିଆଇ କରିଛି ରେଡ୍। କେଶବପୁରମ ଅଞ୍ଚଳରୁ 3 ଜଣ ନବଜାତକଙ୍କୁ ଉଦ୍ଧାର କରିଛି। ଏକ ଘରୋଇ ହସ୍ପିଟାଲରେ ଜଣେ ୱାର୍ଡ ବୟଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ କିଛି ମହିଳା ମଧ୍ୟ ଅଛନ୍ତି। ଏହି ଗ୍ୟାଙ୍ଗ ହସ୍ପିଟାଲରୁ ନବଜାତକ ଶିଶୁଙ୍କୁ ଚୋରି କରି ଆଣି ବାହାରେ 4ରୁ 5 ଲକ୍ଷ ଟଙ୍କାରେ ବିକ୍ରି କରନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଭଳି ଚାଲିଛି ନବଜାତକ ଶିଶୁ ଚାଲାଣ। ଏହି ଗ୍ୟାଙ୍ଗର ଚେର କେବଳ ଦିଲ୍ଲୀରେ ସୀମିତ ନାହିଁ, ଅନ୍ୟ ରାଜ୍ୟକୁ ମଧ୍ୟ ଲମ୍ବିଛି। ଏଭଳି ସ୍ଥିତିରେ ତଦନ୍ତର ରାଡାରକୁ ଅନ୍ୟ ରାଜ୍ୟ ଉପରେ ଫୋକସ୍ କରିବା ପାଇଁ ଯାଉଛି ସିବିଆଇ। ଏବେ ଚାଲିଛି ନିର୍ବାଚନୀ ସମୟ। ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା, ଏହା ହେବା ବି ସ୍ୱାଭାବିକ। କାରଣ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ପ୍ରତିଟି ମଣିଷ ଗୋଟିଏ ଗୋଟିଏ ପଲିଟିକାଲ ଏନିମଲ ବା ରାଜନୈତିକ ପଶୁ। ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳ ପ୍ରତି କିମ୍ବା ସେହି ଦଳର ଆଦର୍ଶ ପ୍ରତି ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କ ଦୁର୍ବଳତା ରହିବା ସ୍ୱାଭାବିକ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଓକିଲ ଏବଂ ବିଚାରପତିଙ୍କ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ଆଶା କରିବା ବୃଥା, କିନ୍ତୁ କର୍ତ୍ତବ୍ୟ ସର୍ବୋପରି। ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ଓକିଲ ଏବଂ ବିଚାରପତିମାନେ ସମ୍ବିଧାନକୁ ନଜରରେ ରଖି ଏବଂ ସମ୍ବିଧାନ ଅନୁଯାୟୀ କାମ କରିବା ଦରକାର। ଓକିଲ ଏବଂ ବିଚାରପତିଙ୍କ କ୍ଷେତ୍ରରେ ନିରପେକ୍ଷତା ହିଁ ଏକମାତ୍ର ମନ୍ତ୍ର। ମହାରାଷ୍ଟ୍ର ନାଗପୁର ଓକିଲ ସଂଘର ଶତବାର୍ଷିକୀ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ନ୍ୟାୟାଳୟ ସବୁବେଳେ ସ୍ୱାଧୀନ ଏବଂ ନିର୍ଦ୍ଦଳୀୟ। କ୍ଷମତା ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାଠାରୁ ଏହା ବହୁ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼।